ଚନ୍ଦ୍ରଯାନ-୩ର ସଫଳତା ପରେ ଏବେ ଇସ୍ରୋର ମିଶନ ସନ୍। ଚନ୍ଦ୍ରଯାନ-୩ ସଫଳତାର ସହ ଚନ୍ଦ୍ର ପୃଷ୍ଠରେ ଅବତରଣ କରି ଇତିହାସ ରଚିଛି। ପ୍ରଥମ ଦେଶ ଭାବେ ଭାରତ ଦକ୍ଷିଣ ମେରୁରେ ଅବତରଣ କରିଛି। ଏବେ ଇସ୍ରୋର ମିଶନ ସୂର୍ଯ୍ୟ।
ମେଜର ଜିନିଷ ହେଉଛି କି ସିଟିଟିସିରେ ଯେଉଁ କ୍ୱାଲିଟି, ଯେହେତୁ ମୁଁ କ୍ୱାଲିଟି କଣ୍ଟ୍ରୋଲ ଅଫିସର ଭାବରେ ଏଠି ଅଛି, ଫାଷ୍ଟ ମୋର ପ୍ରାୟୋରିଟି ରହୁଛି କି କ୍ୱାଲିଟିକୁ କେମିତି ଧ୍ୟାନ ଦିଆଯିବ, ଆଉ ମୋଷ୍ଟ ପ୍ରାୟୋରିଟି ହେଉଛି କ୍ୱାଲିଟି। ତାପରେ ଆମେ ଦେଖୁଛୁ ପ୍ରତ୍ୟେକ ଲେଭେଲ୍, କମ୍ପୋନେଣ୍ଟ ଲେଭେଲରେ ଜିରୋ ଡିଭିଏସନ୍ ପାଇଁ ଆମେ ଟ୍ରାଏ କରିଥାଉ। ତ ଜିରୋ ଡିଭିଏସନ୍ ହେଲେ ଯେହେତୁ ମୁଁ ଏକା ଷ୍ଟାଫ୍ ହେଇଛି, ମୋ ଉପରେ ରେସ୍ପନ୍ସିବିଲିଟି ଅଛି କି ଏଠୁ କ୍ୱାଲିଟି କଣ୍ଟ୍ରୋଲ ବା କ୍ୱାଲିଟି ଆପ୍ରୁଭ୍ ପରେ, କ୍ୱାଲିଟିର ଲେଭେଲକୁ ଆଚିଭ୍ କଲା ପରେ ହିଁ ଯାଇକି ମୁଁ ଏଠୁ ଇସ୍ରୋ ଅଫିସକୁ ପଠାଇଥାଏ।
ସୂର୍ଯ୍ୟକୁ ନେଇ ଅଧିକ ଅନୁଧ୍ୟାନ କରିବା ପାଇଁ ଇସ୍ରୋ ପକ୍ଷରୁ ଜାରି ରହିଛି ଏକ ଅଭିଯାନ। ଖୁବ୍ଶୀଘ୍ର ଏକ ମହାକାଶ ଯାନ ସୂର୍ଯ୍ୟ ଅଭିମୁଖେ ପଠାଇବ ଇସ୍ରୋ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ମହାକାଶ ଯାନ ଆଦିତ୍ୟ L1। ଖୁବ୍ଶୀଘ୍ର ଏନେଇ ଘୋଷଣା କରିବ ଇସ୍ରୋ। ଆଦିତ୍ୟ L1 ମିଶନ ମାଧ୍ୟମରେ ଆଗାମୀ ଦିନରେ ଇସ୍ରୋ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବ, ଯାହା ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ବଦଳୁଥିବା ବାୟୁମଣ୍ଡଳୀୟ ସ୍ଥିତିକୁ ଅନୁଧ୍ୟାନ କରିବ।
ଆଦିତ୍ୟୟାନ ଅଛି, ଯେଉଁଟାକି ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ, ଆଉ କିଛି ତଥ୍ୟ ଜାଣିବା ପାଇଁ ତାକୁ ଆମେ ସାଟେଲାଇଟ୍ ପଠାଉଛୁ, ଯେଉଁଟା that is also critical mission, ଯେଉଁଟାକି ଆମର ଯେକୌଣସି ମ୍ୟାଟେରିଆଲ୍ ଆମେ ୟୁଜ୍ କରିଥାଉ ସାଟେଲାଇଟ୍ରେ, ଯେତେବେଳେ ଆମେ ମୁନ୍କୁ ପଠାଇଥାଉ, ମାର୍ସକୁ ପଠାଇଛୁ, ସେଇ ମ୍ୟାଟେରିଆଲ୍ ସମଥିଙ୍ଗ ଡିଫରେଣ୍ଟ, କିନ୍ତୁ ଯେତେବେଳେ ସୂର୍ଯ୍ୟକୁ ଯାଉଛି ସେଠି different material, different composite of materials use ହେଉଛି ସେଠି। ତ ନିହାତି ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିବ ସେଇଟା ମଧ୍ୟ। ତାପରେ ଶୁକ୍ରୟାନ, ଯେମିତି କାଲି ପ୍ରାଇମ୍ ମିନିଷ୍ଟର କହୁଥିଲେ କି ଶୁକ୍ରୟାନ ମଧ୍ୟ, ସେ ଶୁକ୍ରକୁ ମଧ୍ୟ ସାଟେଲାଇଟ୍ ପଠାଇବା ପାଇଁ, ତ ସେଇଟା ମଧ୍ୟ ଆମ ପ୍ଲାନ୍ରେ ଅଛି।
ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ। ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶଯାନ ଆଦିତ୍ୟ L1। ସେହିପରି ନାସା ସହ ମିଶି ଇସ୍ରୋ ଆର୍ଥ ଅବଜରଭେସନ ସାଟେଲାଇଟ୍ ସ୍ଥାପନ କରିବ, ଯାହାକି ଆଗାମୀ ବର୍ଷ ଲଞ୍ଚ ହୋଇପାରେ। ଏହି ସାଟେଲାଇଟ୍ର ନାମ NISAR ରଖାଯାଇଛି। ଗଗନଯାନ ମିଶନ ଜରିଆରେ 2025 ସୁଦ୍ଧା ମନୁଷ୍ୟକୁ ମହାକାଶରେ ଅବତରଣ କରାଇବାକୁ ଇସ୍ରୋ ଲକ୍ଷ୍ୟ ରଖିଛି।
ୟେସ୍, ଅନମ୍ୟାନ୍ ରହିବ, ତାପରେ ମ୍ୟାନ୍ ମିଶନ ରହିବ। ଆମେ ତ ଏକା ସାଙ୍ଗରେ ଲୋକ ପଠାଇ ପାରିବୁନି, ଆଗ ଅନମ୍ୟାନ୍ ମିଶନ ରହିବ। ଆମେ getting success of that, then will plan for the manned mission. ନିହାତି ଭାବରେ ଆମର ପ୍ରପଲସନ୍ ସିଷ୍ଟମ୍ରେ ଦେଖନ୍ତୁ, ପ୍ରପଲସନ୍ ଟେଷ୍ଟିଂରେ ମଧ୍ୟ IPRC ଆମର ମହେନ୍ଦ୍ରଗିରି ଯେଉଁ କନ୍ୟାକୁମାରୀ ପାଖରେ ଅଛି, ସେଇ ସେଣ୍ଟର ମଧ୍ୟ ଆମେ ଏବେ ରିସେଣ୍ଟଲି ନ୍ୟୁଜ୍ ପାଇଥିଲୁ କି ସେଇଠି ଟେଷ୍ଟିଂ ସକ୍ସେସଫୁଲ୍ ରହିଛି। ତାପରେ ଆମର ଅଲରେଡ଼ି କ୍ୟାମେରା ତ ଆମର ଅଲରେଡ଼ି ରେଡ଼ି ହେଇକି ଅଛି ହମସାକ ଅହମ୍ମଦାବାଦରେ, ତ ଆଉ ବାକି ସବୁ ଯେଉଁ କମ୍ପୋନେଣ୍ଟ ଥିଲା ସେସବୁ ରେଡ଼ି ହେଇଗଲାଣି। ନିହାତି ଭାବରେ ତାକୁ ଆମେ ଯଦି ସବୁ ଠିକ୍ଠାକ୍ ଚାଲୁଛି, ନିୟରଲି 8 ମନ୍ଥ 1 ଇୟର୍ ରହିବ ଗ୍ୟାପ୍। ପୁଣି ଆଉ ଥରେ କିଛି ପାରାମିଟର୍ସ ଯଦି ଚେଞ୍ଜ ହୁଏ ବା କିଛି କ୍ରିଟିକାଲିଟି ଆମେ ଫେସ୍ କରୁ, ସେଇଟା ସେତେବେଳେ ହିଁ ଜଣାପଡ଼ିବ।
2022 ମସିହା ସୁଦ୍ଧା ଏହି ମିଶନ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ କୋଭିଡ ମହାମାରୀ ଏଥିରେ ବାଧକ ସାଜିଥିଲା। ଅନ୍ୟପଟେ ଖୁବ୍ଶୀଘ୍ର ଇସ୍ରୋ ତରଫରୁ ଗଗନଯାନ mission, Mars Orbiter Mission 2, Shukrayaan 1 ଭଳି ମିଶନ ଆରମ୍ଭ ହେବ।
ନିହାତି ଭାବରେ ଗଗନୟାନ ପ୍ରୋଜେକ୍ଟ ପାଇଁ ଅଲମୋଷ୍ଟ 70-80% component CTDC already deliver କରିସାରିଛନ୍ତି। ତାପରେ କିଛି 20% କମ୍ପୋନେଣ୍ଟସ୍ ଅଛି ନିୟର ଫ୍ୟୁଚର୍, ଯେମିତିକି 2024 ଆମେ ପ୍ଲାନ୍ କରୁଛୁ ଗଗନୟାନ ପାଇଁ।
ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସୂର୍ଯ୍ୟ ମିଶନ ପାଇଁ ପାଖାପାଖି 378 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଗଗନଯାନ ମିଶନ ପାଇଁ ପାଖାପାଖି 9000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ।